ମତେ କଷ୍ଟ ଉପରେ କଷ୍ଟ ଦଉଛ? କୋଉ ଅପରାଧ ପାଇଁ ମୋ ଜୀବନଟାକୁ ଜୁଇରେ ଜାଳି ଦଉଛ? ପୁଅଟା ମୋର ବାପାକୁ ପାଇବା ପାଇଁ ଡହଳ ବିକଳ ହଉଛି, ହେଲେ ତା ବାପା 10 ବର୍ଷ ହେଲା ମତେ ଠକେଇ ଦେଇ ଯାଇଛନ୍ତି ଯେ ଯାଇଛନ୍ତି। ଏଠି ମୁଁ ଦୋଷ ଦେବି କାହାକୁ? ମୋ ଭାଗ୍ୟକୁ ନା ମୋ ପ୍ରେମକୁ?
ମମତା!
ତମେ ଆସିଛ, ଆସିଛ ତମେ, ତମେ ସତରେ ଆସିଛ। ହେଲେ କାହିଁକି ଆସିଛ?
ଏ ବାବା, ସେ କୈଫିୟତ ମୁଁ ତମକୁ ନିଶ୍ଚୟ ଦେବି। ହେଲେ ପ୍ରଥମେ କୁହ, କେମିତି ଅଛ ତମେ?
ବଞ୍ଚିଛି। ତମେ ଦେଇଥିବା ସିନ୍ଦୁରକୁ ଲୁଚେଇ ରଖି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନିନ୍ଦା ଅପବାଦ ତିରସ୍କାର ଶୁଣି ଶୁଣି ମୁଁ ବଞ୍ଚିଛି। ଭୁଲ ହେଇଗଲା, ଜୀବନର ବହୁତ ବଡ଼ ଭୁଲ ହେଇଗଲା। ତମକୁ ଭଲ ପାଇ ଗୁଡ଼ା ମୁଁ ହସି ପାରୁଛି ନା ଛାତି ଫଟେଇ କାନ୍ଦି ପାରୁଛି? ତମ ବିଷୟରେ କହିପାରୁଛି ନା ତା ଅବୁଝା ପ୍ରଶ୍ନର ଉତ୍ତର ଦେଇପାରୁଛି? ଚୁପ୍ କର ତୁମେ। ଏ ମମତାର ନାଁ ଡାକିବାର ତମର କଣ ଅଧିକାର? ମୋ ଜୀବନଟା ଗଡ଼ିଲା ଶୋଇ ଶୋରେ ବସେଇ ସାରିଲା ପରେ କୋଉ ଅଧିକାରରେ ମୋ ନାଁ ଧରି ଡାକୁଛ? ହେ ମମତା, ନା କା ନୟନର ଲୋତକ, ନା କା ଛାତି ତଳର ସନ୍ତକ, ନା କୋଉ ମନ୍ଦିରର ଦୀପାଳି, ନା କୋଉ ବଗିଚାର ଶେଫାଳି। ଏ ମମତା କେବଳ ଗୋଟେ ମା, ମୋ ପୁଅ ଜଗନର ମା।
ତମ ଅଭିମାନକୁ ମୁଁ ଭୁଲ ବୋଲି କହୁନି ମମତା। ଆରେ ତମେ ମତେ ଟିକେ ବିଶ୍ୱାସ କର, ଏ 10 ବର୍ଷ ଭିତରେ 10 ସେକେଣ୍ଡ ପାଇଁ ବି ମୁଁ ତମକୁ ଭୁଲି ପାରିନି। ଖାଲି ତମେ ମୋର ଥିଲ, ଆଜି ବି ମୋର ହେଇକି ଅଛ।
ମିଛ।
ମୁଁ ତମକୁ ଆଗରୁ ଯେତିକି ଭଲ ପାଉଥିଲି, ଏବେ ବି ଠିକ ସେତିକି ଭଲ ପାଉଛି।
ଯାହା ମିଛ କଥା ଗୁଡା କହୁଛ ତୁମେ।
ହେ ମମତା, ଆରେ ମହେନ୍ଦ୍ର ଚୌଧୁରୀ କେବେ ଜୀବନରେ ମିଛ କହେନି, ଏ କଥା କେହି ନ ଜାଣିଲେ ବି ତମେ ବେଶ ଭଲ ଭାବରେ ଜାଣିଛ। ଆଚ୍ଛା ମମତା, ଆରେ ତମେ ଥରେ ଚିନ୍ତା କର, ମୁଁ ଯଦି ତମକୁ ଠକିବାର ଥାନ୍ତା ତାହେଲେ 10 ବର୍ଷ ପରେ ମୁଁ ଫେରିଥାନ୍ତି କାହିଁକି?
ତାହେଲେ ମତେ ଖାଲି ଏତିକି କୁହ, ଏଇ 10 ବର୍ଷ ହେଲା ମୋଠୁ ଦୂରେଇ ଯାଇଥିଲ କାହିଁକି? କାହିଁକି ମୋଠୁ ଦୂରେଇ ଯାଇ ମତେ 10 ଗୁଣା ଦୁଃଖ ଦେଇଦେଲ? କୁହ ମହେନ୍ଦ୍ର, କୁହ।
ଏ ମମତା, ଆରେ ତମର ମନ ଥିବ ମମତା, ମୁଁ ମନ୍ଦିରରେ ତମକୁ ବାହାବାର ଠିକ 6 ମାସ ପରେ ହଠାତ୍ ମୋ ବାବାଙ୍କ ଦେହ ଖବର ଅସୁସ୍ଥ ଖବର ପାଇ ମୁଁ ଭୁବନେଶ୍ୱର ଚାଲିଗଲି। ଆଉ ସେଠି ବାବାଙ୍କ ମେଡିକାଲ ନବା ଆଣିବା, ବିଶେଷ କରି ତାଙ୍କ ବିଜନେସରେ ମୁଁ ଏମିତି ଛନ୍ଦି ହେଇଗଲି ଯେ କେତେବେଳେ 10 ବର୍ଷ ବିତିଗଲା ମୁଁ ମଧ୍ୟ ଜାଣିପାରିଲିନି। ହେଲେ ଏବେ ମୋ ବାପା ଟିକେ ସୁସ୍ଥ, ଆଉ ସେ ଚାହୁଁଛନ୍ତି ମୁଁ ବାହା ହେଇ ଘର ସଂସାର କରେ।
ତାହେଲେ ବାହା ହେଇ ଘର ସଂସାର କଲନି? ତମକୁ କିଏ ମନା କରୁଥିଲା କି?
ଆରେ ମୁଁ ତମ ବ୍ୟତୀତ ଅନ୍ୟ କାହାକୁ ବାହା ହେବିନି, ଏ କଥା ବାପାଙ୍କୁ କହିସାରିବା ପରେ ବାପା ରାଜି ହୋଇଗଲେ।
ତମେ ସତ କଥା କହୁଛ?
ହଁ, ମୁଁ ସତ କହୁଛି।
ତମେ ସତ କହୁଛ? ଏଇ ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ବାବା, ସ୍ୱପ୍ନ ନୁହଁ, ମୁଁ ସତ କହୁଛି।
ଠିକ ଅଛି, ଅପେକ୍ଷା କର। ଜଗନ, ଜଗନ, ଜଗନ!
ଜଗନକୁ କାହିଁକି ଡାକୁଛ?
କାହିଁକି ଡାକୁଛି ମାନେ? କି କଥା କହୁଛ କହିଲ? ପିଲାଟା କେତେ ବାଟ ଯିବ, କଣ ଟିକେ ଖାଇ ନ ଦେଇ ଗଲେ ବାଟରେ ଡହଳ ବିକଳ ହେଇଯିବନି?
ହେଲେ ମମତା, ଜଗନ କିନ୍ତୁ ଆମ ସାଙ୍ଗରେ ଯାଇପାରିବନି।
ଯାଇପାରିବନି? ଯାଇପାରିବନି ମାନେ?
ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର ମମତା। ଆରେ ମୁଁ ତମକୁ ଭଲ ପାଇବା କଥା ବାପାଙ୍କୁ କହିଛି, ଆମର ଯେ ପିଲା ଗୋଟେ ଅଛି ଏ କଥା ମୁଁ କହିନି। ଆଉ କେମିତି ବା କହିଥାନ୍ତି? ତମେ ପ୍ରେଗନେଣ୍ଟ ହବାର 6 ମାସ ପରେ ମୁଁ ଯାଇଛି ଯେ ଯାଇଛି, ଫେରୁଛି 10 ବର୍ଷ ପରେ। ତମର ପିଲା ହେଲା କି ନହେଲା, ପୁଅ ହେଲା କି ଝିଅ ହେଲା, ମୁଁ କେମିତି ଜାଣିଥାନ୍ତି? ଆଉ ଆଜି ତମ ସାଙ୍ଗରେ ଜଗନକୁ ନେଇ ମୋ ଗାଁକୁ ଗଲା ପରେ ସାହି ପଡ଼ିଶା ବନ୍ଧୁ ବାନ୍ଧବ କେତେ କଣ ପଚାରିବେ, କେତେ ପ୍ରଶ୍ନ ଉଠିବ, ଆଉ ତମ ଚରିତ୍ରକୁ ନେଇ ସମସ୍ତେ ସନ୍ଦେହ କରିବେ। ଆଉ ଶେଷରେ ଆମ ଜଗନର ପରିଚୟଟା ଗୋଟେ ଜଟିଳ ଅଙ୍କ ପାଲଟି।
ଚୁପ୍ କର, ଚୁପ୍ କର। ତମେ କେମିତିକା ବାପା ତମେ? ହଁ, ମୁଁ ପଚାରୁଛି କେମିତିକା ବାପା ତମେ? ଆରେ ଏ କଥା କହିବା ପୂର୍ବରୁ ତମକୁ ଟିକେ କଷ୍ଟ ଲାଗିଲା? ଏଇ ତମ ଭଲ ପାଇବା? ନିଜ ବାପା ମା, ସାଙ୍ଗସାଥି, ଗାଁ ସାହି ପଡ଼ିଶା ସମସ୍ତଙ୍କ ପାଖରେ ଯଦି ନିଜର ପୁଅର ପରିଚୟ ଦେବା ପାଇଁ କୁଣ୍ଠାବୋଧ କରୁଛ, ତାହେଲେ ଚାଲିଯାଅ, ଚାଲିଯାଅ।
ମମତା,
ମୁଁ ମୋ ପୁଅକୁ ଛାଡ଼ି କୁଆଡ଼େ ବି ଯିବିନି।
ମମତା,
ଦରକାର ନାହିଁ ମୋର ପାଠ ପଠା, ଦରକାର ନାହିଁ ବଡ଼ ଘରର ବୋହୂ ହବା, ଦରକାର ନାହିଁ କ୍ଷୀରି ପଲଉ। ମୋ ପୁଅ ଜଗନ ସାମ୍ନାରେ ସେ ସବୁ ମୋ ପାଇଁ ତୁଚ୍ଛ। ଶୁଣ, ଆଜିଠୁ ଭାବି ନେବ ଏ ମମତା ତମ ପାଇଁ ମରିଯାଏ।
ମମତା ତମକୁ ହଇରାଣ। ତମେ ଯଦି ମୋ ସାଙ୍ଗରେ ନ ଯାଅ ତାହେଲେ ମୁଁ ସତ କହୁଛି, ମୁଁ ଏଇଠି ଏଇ କ୍ଷଣେ ଆତ୍ମହତ୍ୟା କରିବି।
ଚୁପ୍ ହେଇଯାଅ ତମେ, ଚୁପ୍ ହେଇଯାଅ। ଏମିତି କଥା ଆଉ କେବେ ବି କହିବନି, କେବେ ବି କହିବନି ତମେ।
ଆରେ ମମତା, ଆରେ କୁହ ମମତା, କୁହ, ତମେ ମୋ ସାଙ୍ଗରେ ଯିବ କି ନା?
ହଁ, ମୁଁ ତମ ସହିତ ଯିବା ପାଇଁ ରାଜି, କିନ୍ତୁ
କିନ୍ତୁ ପୁଣି କଣ ମମତା?
ମୋ ପୁଅ ଜଗନକୁ ତମକୁ ସୁରକ୍ଷା ଦବାକୁ ହବ। ଭବିଷ୍ୟତକୁ ବା କିଏ ଦେଖିଛି? ଭବିଷ୍ୟତରେ ଏମିତି ହେଇପାରେ, ଆଜି ଯୋଉଥିପାଇଁ ତମେ ମୋ ପୁଅକୁ ନବା ପାଇଁ କୁଣ୍ଠାବୋଧ କରୁଛ, ଭବିଷ୍ୟତରେ ସେଇ କାରଣ ପାଇଁ ତମେ ହୁଏତ ମୋ ପୁଅକୁ ପୁଅ ବୋଲି ଗ୍ରହଣ ନ କରିପାର। ତେଣୁ ମୁଁ ଚାହୁଁଛି ମୋ ପୁଅ ଜଗନ ନାଁରେ ତମେ କିଛି ଜମି କରିଦିଅ।
ଇରେ ମମତା, ଆରେ ଇଏ ଗୋଟେ କଥା? ଇରେ ତମେ ଶୁଣ ମମତା, ଏ ଜଗନ ଖାଲି କଣ ତମ ପୁଅ ଆଉ ମୋ ପୁଅ ନୁହଁ? ଏ ମମତା, ଆରେ ମୁଁ ତମକୁ କଥା ଦଉଛି, ଏଇ 8 ଦିନ ଭିତରେ ଭୁବନେଶ୍ୱର ଥିବା ସେଇ 5 ଏକର ଜାଗା ମୁଁ ଆମ ଜଗନ ନାଁରେ ଉଇଲ କରିଦେବି। ହେଲା ତ?
ଏ ବାବୁ କିଏ?
ସେ ତମ
ନାଇଁ ନାଇଁ, ଆରେ ବାବା, ମୁଁ ତ ବାପା ନୁହଁ, ମୁଁ ହଉଛି ତମ ବାପାଙ୍କ ସାଙ୍ଗ।
ତମେ ସତ କହୁଛ ବାବୁ? ତମେ ମୋ ବାପାଙ୍କ ସାଙ୍ଗ?
ହଁ, ମୁଁ ତମ ବାପାଙ୍କ ସାଙ୍ଗ। ଇଏ ମମତା, ମୁଁ ବାହାରେ ଅପେକ୍ଷା କରିଛି, ବାହାରେ ଅପେକ୍ଷା କରିଛି ମୁଁ।
ଟିକେ ଠିଆ ହୁଅ ବାବୁ। ତମେ ମୋ ବାପାଙ୍କ ସାଙ୍ଗମାନେ ମୋ ବାପାଙ୍କ ଚଲାପଥରେ ନିଶ୍ଚୟ ଚାଲିଥିବ। ମୋ ବାପାଙ୍କ ପାଦ ଧୂଳି ତମ ପାଦରେ ବି ଲାଗିଥିବ। ତେଣୁ ତମ ପାଦ ଧୂଳିକୁ ମୋ ବାପାଙ୍କ ପାଦ ଧୂଳି ଭାବି ମୁଁ ମୋ ମୁଣ୍ଡରେ ମାରିବାକୁ ଚାହେଁ। ବାବୁ, ମୋ ବାପାଙ୍କ ସହ ଦେଖା ହେଲେ ତାଙ୍କୁ କହିଦେବେ, ସିଏ ମୋ ପାଖକୁ ଶୀଘ୍ର ଫେରି ଆସିବେ। ତାଙ୍କ କୋଳରେ ବସିବାକୁ ମତେ ଭାରି ଇଚ୍ଛା ହଉଛି ବାବୁ। ଆଉ ଯଦି ସିଏ ନ ଆସନ୍ତି, ମୁଁ ସତ କହୁଛି, ନଈକୁ ଡେଇଁ ମୁଁ ମରିଯିବି।
ପକେଇ ଚାଲିଛ। କେତେ ନିଷ୍ଠୁର ଜଗନ୍ନାଥ, ସତରେ କେତେ ନିଷ୍ଠୁର, ନିଷ୍ଠୁର।
ଶୁଣି ପାରୁଛ ମୋ ପୁଅର ବାପାଙ୍କ ସାଙ୍ଗ? ମୋ ପୁଅଟା ବାପାଙ୍କ ପାଇବା ପାଇଁ ଡହଳ ବିକଳ ହେଇଗଲା। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି। ତୋ ବାପାକୁ କହିବ ତା ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି।
ମୁଁ ତମକୁ କଥା ଦଉଛି ମମତା, ଏ ଜଗନ ଖୁବ ଶୀଘ୍ର ତା ବାପାଙ୍କୁ ଫେରି ପାଇବ, କିନ୍ତୁ
କିନ୍ତୁ କଣ ବାବୁ?
ନାଇଁ। ନାଇଁ ବାବା, କଥା କଣ କି
କଣ ବଡ ଭାଇ?
ମାନେ କଥା କଣ କି, ତୋ ବାପା ଏ ବାବୁଙ୍କ ହାତରେ ଖବର ଦେଇଛନ୍ତି, ତୁ ଯଦି ଚଗଲା ନ ହୋଇ ଠାକୁର ଘରେ ଚୁପଚାପ ଶୋଇପଡ଼ିବୁ, ତାହେଲେ ତୋ ବାପା ତୋ ପାଖକୁ ନିଶ୍ଚୟ ଫେରି ଆସିବେ।
ଓ, ଏଇ କଥା। ତାହେଲେ ମୋ ବାପା ଆସିଲା ବୋଲି ଯା।
ସତକୁ ସତ ମୋ ପୁଅଟା ତା ବାପା ପାଇଁ ପୁରା ପାଗଳ ହେଇଗଲାଣି। ଶାସ୍ତ୍ର କହେ, ଛୋଟ ପିଲାକୁ ଭଣ୍ଡେଇବା ମହାପାପ। ଏ ଏତେ ନିଷ୍ଠୁର ହୁଅନି। ଚାଲ, ଆମ ପୁଅଟାକୁ ଆମେ ସାଥିରେ ନେଇଯିବା, ଚାଲ।
କଣ ଭାବିଛ ତମେ? ହେ, କଣ ଭାବିଛ? ହେ, ମୁଁ କଣ ମୋ ପୁଅକୁ ମୋ ସାଙ୍ଗରେ ନେବା ପାଇଁ ଇଚ୍ଛା କରୁନି? ଇଚ୍ଛା କରୁନି ମୁଁ। ହେଲେ ଏବେ ସମ୍ଭବ ନୁହେଁ, କୌଣସି ପରିସ୍ଥିତିରେ ବି ସମ୍ଭବ ନୁହେଁ।
ବୋଉ,
ଏ ଧନ, ଏଇ ଇଏ କଳା ଫିତା ଦଉଡ଼ି ଏସବୁ କଣ ହବ?
ଏଇ ନେ।
କଣ କରିବୁ ତୁ?
ବୋଉଲୋ, ତୁ ତ ଜାଣିଛୁ ମୁଁ କେଡ଼େ ଦୁଷ୍ଟ ପିଲାଟା। ରାତି ଅଧରେ ବି ନିଦ ହୁଏନି। ଆଉ ଏ ଖରାବେଳଟାରେ ଶୋଇବି କେମିତି ଲୋ ବୋଉ? ତେଣୁ ଏ କଳା ପଟିଟା ତୁ ମୋ ଆଖିରେ ବାନ୍ଧିଦେ।
ଆଉ ଏ ଦଉଡ଼ି?
ମୋର ଏଇ ଗୋଡ଼ ଦିଟା ଭାରି ଅମାନିଆ ଲୋ ବୋଉ। କେତେବେଳେ କୁଆଡ଼େ ଡିଆଁ ମାରିଦବ ଯଦି, ମୋ ବାପା ଆଉ ମୋ ପାଖକୁ ଆସିବେନି। ମୋ ବାପା ଆଉ ମୋ ପାଖକୁ ନ ଆସିଲେ ତୁ ତ ବାପାଙ୍କ ମନ କଥା ପକେଇ ପକେଇ କାନ୍ଦିବୁ, ଆଉ ମୁଁ ସବୁଦିନ ପାଇଁ ଅଣବାପୁଆ ହେଇଯିବି ଲୋ ବୋଉ।
ଛାତିରୁ କଲିଜା ଏଠି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ, ଆଖି ହବ ଛଳ ଛଳ, ଲୁହ ଝରିବନି, ମନ ହବ ଗୋଳ ଗୋଳ, ବୋଲ ବାଲିବନି। ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହୋଇ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହୋଇ। କାହାଣୀ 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 କାନ୍ଦୁଛି, ଆଖି ଲୁଚି, କାହାଣୀ କାନ୍ଦୁଛି, ଆଖି ଲୁଚି।
ବୈତରଣୀ ପାଦ ସରେ ପାଦ ଭରେ ମିଳିଲା ପଣତ କାନି। ମମତାକୁ ଝୁରି ଝୁରି ଲୁହ ବୈତରଣୀ ବାଟ ସରେ ପାଦ ଭରେ ମିଳିଲା ପଣତ କାନି। ଶୁଭେ ଆଜି ମା ଡାକ କେହି ଶୁଣିବେନି, ପାଦ ଆଜି ଝୁଣ୍ଟି ପଡ଼େ କେହି ଧରିବେନି। ଧରିବାକୁ ହବ ଏବେ ଆଖି ଲୁହ ଠୋପି, ଧରିବାକୁ ହବ ଏବେ ଆଖି ଲୁହ ଠୋପି। କାହାଣୀ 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 କାନ୍ଦୁଛି, ଆଖି ଲୁଚି, କାହାଣୀ କାନ୍ଦୁଛି, ଆଖି ଲୁଚି।
ଆରେ ମଗୋ, ସେ ସାମ୍ବାଦିକ ମୌସୁମୀ ମହାପାତ୍ରଟା ବେଶୀ ଭାଉ ଦେଖାଉଛି। ଅବେ ଚલો ବେ ସେ ଶାଳୀର ଘରେ।
ଆବେ ଚାଲ ଜଗନ, ଆବେ ଚାଲ ବେ। ଆବେ ଅନେକ ଜଗନ, ଆରେ ଚାଲ।
ଆମେ ସେ କୋଉଠି ଅଛି, ଚାଲ ବେ।
କିଏ ତମେ? ତମେ କଣ ପାଇଁ ମୋ ଘରୁ ମତେ ଆଣି ଏମିତି ଚଳଉଟରା କରୁଛ? ଆରେ କାରଣ କଣ?
କାରଣ ଏଇଆ ଯେ ତୁ ଆମ ଭାଇ ବିରୋଧରେ ଯାଉଛୁ।
ଆମ ଭାଇ ଜାଣିଲେ ତୋ ଛାତିଟା ଛନିକି ପଡିଯିବ ଲୋ।
ପେପରରେ ଲେଖୁଛୁ ଆମ ଭାଇ ବିରୋଧରେ ଖଣି ପାଣି ଜଙ୍ଗଲ ବିକୁଛନ୍ତି।
ତୁ ଆମ ଭାଇ ବିରୋଧରେ ଲେଖିଛୁ ମାନେ ତୁ ଶାଲି ଅନବତ ମରିବୁ ବେ।
ତମ ଭାଇ? ତମ ଭାଇ ପୁଣି କିଏ?
ମୀନାକେତନ ମହାଙ୍କୁଡ଼, ଜାତିରେ ଗଉଡ଼, ଖାଲି ଗଉଡ଼ ନୁହେଁ ଆମେ ବିହାରୀ ଗଉଡ଼। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେହୁସା ଥିଲା। ଭଗବାନ ସଇଲାନି ତା ଇଚ୍ଛାଟାକୁ ବଦଳେଇ ଦେଲା। ମୁଁ ଶଳାଟା ରାତାରାତ ବିଧାୟକ ହୋଇଗଲି। ଆବେ ସେତେବେଳେ ଗାଈ ଚରାଉଥିଲି, ଏବେ ମଣିଷ ଚରାଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ଜଙ୍ଗଲ ବିକୁଛି, ପାଣି ବିକୁଛି, ରାସ୍ତା ବିକୁଛି, ଆଉ ଦରକାର ପଡ଼ିଲେ ମଣିଷ ରକ୍ତ ବିକୁଛି। ଆବେ ହେ ଜଗୋ ମଗୋ, ଆବେ ରାକା ବାଘ, ଆରେ ଶଳା ଯାଟା ଭାରି ଛନ ଛନିଆ ହେଇଛି।
Yes, boss.
ଏ ଶାଳୀର ବହୁତ ତାକତ ଅଛି।
ଏ ଟୁକି ବେଶୀ ଭାଉ ଦେଖାଉଛି।
ମାଲିକ, ଏ ଟୋକି ଆମ ସମସ୍ତଙ୍କ ଦେହକୁ ପୁରା ରକ୍ତାକ୍ତ କରି ସାରିଲାଣି ମାଲିକ।
ମାଲିକ, ଇଏ ଆମ ସମସ୍ତଙ୍କୁ ଘାଇଲା କରିସାରିଲା ମାଲିକ।
ଶଳା କହିଲା କଣ ହେଲା, କାଇଲା କରିସାରିଲେଣି ରେ ଶଳା।
ଶେଷ ଚର୍ମ ମୁଁ ଟିକେ ଟେଷ୍ଟ କରି ଦେଖିବି କେତେ ମଧୁର ଲାଗୁଛି। ଆଲୋ ହେ, ତୁ ମୋ ନାଁରେ ଲେଖିଥିଲୁ ନା, ମୁଁ ଆଜି ତୋ ନାଁରେ ଲେଖିବି। ହଁ ବେ।
ଆବେ ମୀନକେତନ ମହାକୁଡ଼, କଣ କଲୁ, କଣ କଲୁ ତୁ ଶେଷରେ? ତୁ ମୋର ଏତେ ବଡ ସର୍ବନାଶ କରିଦେଲୁ। ହେଲେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ମୁଁ ତୋ ତଣ୍ଟି କୋଳା କରି ରକ୍ତ ପିଇଯିବି, ରକ୍ତ ପିଇଯିବି।
ଆରେ ସାରେ, ସାପକୁ ମାରି ସାପ ଲାଙ୍ଗୁଡ଼ରେ ବିଷ ରଖିବା ଯାହା, ଏ ସାଲେକୁ ବଞ୍ଚାଇ ରଖିବା ସେୟା।
ଏଇ ମହାନ୍ତି, ଏ ମୀନକେତନ ଏତେ ବୋକା ନୁହଁ। ଆବେ ହେ ଜଗୁ, ସେ ମୋ ଫାଶ
ଦିଅନ୍ତୁ ମାଲିକ।
ମାରି ଦିଅନ୍ତୁ। ମହାନ୍ତି,
ଆରେ
ଶାସ୍ତ୍ର କହୁଛି ମୂଳୁ ମରିଲେ ଦେବ ଶିବଙ୍କ ସଙ୍ଗେ କୃପା କରେ।
ଛାଡ଼ିଦିଅ।
ମୁଁ ଛାଡ଼ିଦେବି। ଆବେ ତୁ ମୋ ନାଁରେ ଲେଖିଲା ବେଳେ, ତୋ ବିରୁଦ୍ଧରେ ଲେଖିଲା ବେଳେ ତୁ ସେତେବେଳେ କଣ କରିଥିଲୁ ବେ?
ମାରିଦେବି ହାରାମ।
ଆଜ୍ଞା।
ମୁଁ କିଏ?
ଆଜ୍ଞା, ମୀନକେତନ ମହାଙ୍କୁଡ଼।
ଜାତିରେ ଗୌଡ଼। ଗୌଡ଼ ନୁହଁ ବେ, ବିହାରୀ ଗୌଡ଼।
ଅପା, ଏ ଅପା, ଅପା, ଏ ଦେଖ ଅପା, ମୁଁ ବେସିକ ଟ୍ରେନିଂ ସାରି ଆସିଯାଇଛି ଅପା। ମୋ ପୋଷ୍ଟିଂ ଆମ ଏଇ ଜିଲ୍ଲାରେ ହେଇଛି ଅପା। ଏ ଅପା, ତୋ ପାଇଁ ନା ମୁଁ ଆଜି ବହୁତ ଗୌରବ ମନେ କରୁଛି ଅପା। ରିଏଲି ଅପା, I salute you. ଏ ଅପା, କଣ ହେଇଛି ତୋର? ଏ ଅପା, ତୋ ଦେହ ରକ୍ତ? କହ ଅପା, କହ। ତୁ ପରା ଚାହୁଁଥିଲୁ ମୁଁ ପୋଲିସ ଅଫିସର ହେବା ପାଇଁ। ଏଇ ଦେଖ ଅପା, ମୁଁ ପୋଲିସ ଅଫିସର ହେଇଯାଇଛି ଅପା। ଏ ଅପା, ତୁ ସ୍ୱପ୍ନକୁ ସତ କରିଛି ଅପା, ତୋ ସ୍ୱପ୍ନକୁ ସତ କରିଛି। ତୁ ଏମିତି ମତେ ଛାଡ଼ି ଦେଇ ଯାଇପାରିବୁନି ଅପା। ଏ ଅପା, ଉଠ ଅପା, ଉଠ, ତତେ ମୋର ଆଡ଼।
ମହେଶ, ଆସିଛୁ ମହେଶ। ଏଇ ଦେଖ ମହେଶ, ତୋ ଅପା ସତ୍ୟ ସହିତ ସଂଗ୍ରାମ କରି ଆଜି କେମିତି ହାରି ଯାଇ।
ନାଇଁ ଅପା, ନାଇଁ ଅପା, ନାଇଁ, ତୁ ସେମିତି କହନି ଅପା, ତୁ ସେମିତି କହନି। କହ ଅପା, ତୋର ଏ ଅବସ୍ଥା କିଏ କରିଛି କହ ଅପା।
ମୋ ଅବସ୍ଥା ପାଇଁ ସେ
ଅପା, ଏ ଅପା, ଅପା, ଏ ଅପା, ତୁ ଏମିତି ମତେ ଏକୁଟିଆ ଛାଡ଼ି ଯାଇପାରିବୁନି ଅପା। ତୁ ଚାଲିଗଲେ ଭାଇଟାକୁ କିଏ ରାକ୍ଷୀ ବାନ୍ଧିବ ଅପା? ଏ ଦୁନିଆରେ ମୁଁ ଏକୁଟିଆ ହେଇଯିବି ଅପା। ଏ ଅପା, ଉଠୁନୁ କାହିଁକି ଅପା? ଏ ଅପା, କଥା କହ ଅପା, କଥା କହ। ମୁଁ ତତେ କଥା ଦଉଛି ଅପା, ତୋ ହତ୍ୟାକାରୀକୁ ନିଶ୍ଚୟ ଖୋଜି ବାହାର କରିବି। ତା ଚାରିପାଖରେ ଛାଇ ହୋଇ ଘୁରି ବୁଲିବି। ସେ ହାରାମଜାଦା ପାଇଁ ଆଇନ କାନୁନ ଅଦାଲତ।